ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର କହିବି କଥାଟି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି କବିତାର କବି ହେଉଛନ୍ତି ଜଣେ ନାରୀ କୁନ୍ତଳା କୁମାରୀ ସାବତ। ସେ ଏହି କବିତାରେ ବର୍ଣ୍ଣନା କରିଛନ୍ତି ଯେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ଏହି ଆମର ପଏଣ୍ଟଟି ସବୁବେଳେ ଆମର ଲଙ୍ଗ କ୍ୱେଶ୍ଚନ୍ ସରଳାର୍ଥ ଲେଖିବା ଦରକାର ହୁଏ। ଭଲ ଭାବେ ମନେ ରଖି ଲେଖିନେବ ଏବଂ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ବିଷୟଟା ଭଲ ଭାବେ ପଢ଼ି ନେଇଥିବ, କାରଣ ପ୍ରଶ୍ନ ଉତ୍ତର ବୁଝିବା ପାଇଁ ସୁବିଧା ହେବ। ଆମର ଅଭ୍ୟାସ କାର୍ଯ୍ୟକୁ ଯିବା। ଆମ ଅଭ୍ୟାସର 1 ନମ୍ବର ହେଉଛି ଉତ୍ତର କୁହ। ମା ପୁଅକୁ କ'ଣ କହି ସମ୍ବୋଧନ କରିଛନ୍ତି? ମା ପୁଅକୁ ବାପ, ଧନ, ବାବୁ ଓ ଗଣ୍ଠିଧନ ଆଦି କହି ସମ୍ବୋଧନ କରିଛନ୍ତି। ଖ ନମ୍ବର, ଧୂଳି ମାଟିରେ ପିଲା କ'ଣ ସବୁ ଗଢ଼ିଥାଏ? ଧୂଳି ମାଟିରେ ପିଲା ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ଗଢ଼ିଥାଏ। ଗର ହେଉଛି ସାରଳା ଦାସ କାହିଁ ବିଖ୍ୟାତ? ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଗବତ ଲେଖିଥିବାରୁ ସେ ବିଖ୍ୟାତ। ଏ ମହାଭାରତ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ। ଘ ନମ୍ବର, ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାମ କୁହ? ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ହେଲେ ଐର ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ। ଓ ନମ୍ବର ହେଉଛି ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ନାମ କୁହ। ଓଡ଼ିଶାର ପ୍ରାଚୀନ ମନ୍ଦିର ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜରାଣୀ ମନ୍ଦିର। 2 ନମ୍ବରକୁ ଯିବା। 2 ନମ୍ବର ହେଉଛି 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କ'ଣ? ଲବଣୀ ଅର୍ଥ ହେଉଛି ଲହୁଣୀ, ପିତୁଳା ଅର୍ଥ ହେଉଛି ପ୍ରତିମା। ମା ସ୍ନେହରେ ପୁତ୍ର ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବା ଯଥାର୍ଥ। ଖ ନମ୍ବର, ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି କିପରି ଜଣାପଡ଼ୁଛି? ପ୍ରାଚୀନ ଓଡ଼ିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡ଼ିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀର ଆମର ପୁରୀ, କୋଣାର୍କ, ଖିଚିଂ ଏବଂ ଭୁବନେଶ୍ୱରରେ ଥିବା ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡ଼ିଆମାନେ ବଡ଼ କାରିଗର ଥିଲେ ବୋଲି ଜଣାପଡ଼ୁଛି। ଗ ନମ୍ବର, ପୁଅକୁ ମା ପ୍ରାଚୀନ ଓଡ଼ିଶା ବିଷୟରେ କହିବାର ଉଦ୍ଦେଶ୍ୟ କ'ଣ? ନା ପ୍ରାଚୀନ ଓଡ଼ିଶାର ଗୌରବ ଗାଥା ଏ ଜାତିର ମହତ୍ତ୍ୱକୁ ପ୍ରକାଶ କରିଥାଏ। ପୁଅକୁ ମା ସେ ବିଷୟରେ କହିବାର ଉଦ୍ଦେଶ୍ୟ ପୁଅ ଜାତିର ଗୌରବକୁ ବୁଝିପାରିବ, ପୁଅ ତା ଜାତିର ଗୌରବକୁ ବୁଝିପାରିବ। ଘ ନମ୍ବର, ପୁଅ କିପରି ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ? ପୁଅ ପ୍ରତିଦିନ ତାର ପୂର୍ବପୁରୁଷଙ୍କ ଗୌରବର କଥା ମନେ ପକାଇ ଓଡ଼ିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କ'ଣ? ଓଡ଼ିଆ ଶିଳ୍ପୀର ଗୌରବର କାହାଣୀ ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ସକାଳର ବତୀ ଭଳି ଉଜ୍ଜଳ ହୋଇଉଠୁଥାଏ ବୋଲି ଏକ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଏଠାରେ କୁହାଯାଇଛି। 3 ନମ୍ବର ହେଇଛି ସରଳ ଭାଷାରେ ବୁଝାଇ ଲେଖ। କ, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଆମେ ସରଳତା ଲେଖିଲେ ପ୍ରଥମ ଶବ୍ଦରେ ଲେଖିବା ଡ ଡ ଡ, ଶେଷ ଶବ୍ଦକୁ ଲେଖିବା ମନୋହର। ସଂଶିତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳ କୁମାର ସାବତଙ୍କ କହିବି କଥାଟି ପଦ୍ୟରୁ ଆନିତ। ଓଡ଼ିଶାର କାରିଗରମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଦନ କରିଯାଇଛନ୍ତି ଓ ନଦୀବନ୍ଧମାନ ନିର୍ମାଣ କରି କିପରି କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଅତୀତ ଉତ୍କଳର କାରିଗରମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ନିହାଣ ମୁନରେ ପ୍ରସ୍ତର ଦେହରେ ସୃଷ୍ଟି କରିଯାଇଛନ୍ତି ଅପୂର୍ବ କଳାକୌଶଳ। ଆଜି ମଧ୍ୟ ମନ୍ଦିରମାନଙ୍କର ସେହି କାରୁକଳା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। କୋଣାର୍କ, ପୁରୀ ଓ ଭୁବନେଶ୍ୱରର ମନ୍ଦିରମାନଙ୍କରେ ଥିବା ଉଚ୍ଚମାନର କଳା ନୈପୁଣ୍ୟ ଦର୍ଶକମାନଙ୍କୁ ବିସ୍ମୟଭୂତ କରିଛି। ମହାନଦୀ କାଠଯୋଡ଼ିର ପଥର ବନ୍ଧ, ବିନ୍ଦୁ ସରୋବର ଆଦି ପୁଷ୍କରିଣୀମାନଙ୍କର ନିର୍ମାଣ ଏବେ ମଧ୍ୟ ଓଡ଼ିଆ ଜାତିର କାରିଗର କୌଶଳର ମୂକ ସାକ୍ଷୀ ରୂପେ ଦଣ୍ଡାୟମାନ। କବି ଏଠାରେ ଉତ୍କଳୀୟମାନଙ୍କୁ ତାଙ୍କର ଗୌରବପୂର୍ଣ୍ଣ ଅତୀତର ଅଧ୍ୟାୟ ସ୍ମରଣ କରାଇ ଦେଇଛନ୍ତି। ଖ ନମ୍ବର, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ, କିଏ ଡଡ ତେଜେ। ସଂଶିତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ କହିବି କଥାଟି ପଦ୍ୟରୁ ଆନିତ। ଏଠାରେ କବି ଉତ୍କଳୀୟ ରାଜା ମହାରାଜାମାନଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ଗରିମାର କାହାଣୀ ଅବତାରଣା କରିଛନ୍ତି। ଓଡ଼ିଶାର ପରାକ୍ରମଶାଳୀ ରାଜାମାନଙ୍କ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ, ଯଯାତି କେଶରୀ, ଅନଙ୍ଗ ଭୀମ ଓ ଐର ଖାରବେଳ ଆଦି ଅନ୍ୟତମ। ଯୁଦ୍ଧ କ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଓଡ଼ିଶାର ସୀମାକୁ ଉତ୍ତରରେ ଗଙ୍ଗାନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇଥିଲେ। ସେମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଶତ୍ରୁମାନଙ୍କର ହୃଦକମ୍ପର କାରଣ ଥିଲା। କେବଳ ଯୁଦ୍ଧ କ୍ଷେତ୍ରରେ ସେମାନେ ଭୟଙ୍କର ଥିଲେ ତାହା ନୁହେଁ, ପ୍ରଜାନୁରଞ୍ଜନ ଦ୍ୱାରା ସେମାନେ ଲୋକପ୍ରିୟ ହୋଇପାରିଥିଲେ। ସେମାନେ ଥିଲେ ଜ୍ଞାନ ଓ ଗୁଣର ପୂଜାରୀ। ନିଜର ଦରବାରରେ ଜ୍ଞାନଚର୍ଚ୍ଚା ପାଇଁ ବହୁ ପଣ୍ଡିତଙ୍କୁ ନିଯୁକ୍ତ କରିଥିଲେ। ଉତ୍କଳର ସାହିତ୍ୟ, ସଂସ୍କୃତି ଓ କଳାର ଉନ୍ନତି ପାଇଁ ପ୍ରୋତ୍ସାହନ ଦେବା ସେମାନଙ୍କର ଚରିତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ସେମାନଙ୍କର ସମକକ୍ଷ ବୀର, ଜ୍ଞାନୀ ଓ ତେଜସ୍ୱୀ ରାଜା ଦେଶରେ ବିରଳ ଥିଲେ। ଏପରି ପୂର୍ବ ବଂଶଧରମାନଙ୍କ ଉତ୍ତରଦାୟକ ଭାବେ ଆମେ ଗର୍ବିତ ହେବା ନିମନ୍ତେ ତଥା ସେମାନଙ୍କର ସ୍ମୃତିଚାରଣ କରି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। 4 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। କୂଳ, କୂଳ ଅର୍ଥ ବଂଶ, କୂଳ ଅର୍ଥ ନଦୀ କୂଳ। ଗୁଣି, ଗୁଣି ଅର୍ଥ ସ୍ମରଣ କରିବା, ମନେ ପକାଇ। ଗୁଣୀ ଅର୍ଥ ଗୁଣବାନ ବା ଜ୍ଞାନୀ। ସର୍ଗ ଅର୍ଥ ଅଧ୍ୟାୟ, ସ୍ୱର୍ଗ ଅର୍ଥ ସୁରଲୋକ ବା ଦେବନଗରୀ ବା ସ୍ୱର୍ଗର ସ୍ଥାନ। 5 ନମ୍ବର ରହିଛି, ଲିଙ୍ଗ ପରିବର୍ତ୍ତନ କର। ଗୋସି ବାପା ଅର୍ଥ ଗୋସି ମା, ବାପା ଗୋସି ରହିବ, ଖାଲି ବାପା ଜାଗାରେ ମା। ପୁରୁଷ ନାରୀ, ଦାଦି ଖୁଡ଼ି, ବୀରର ବୀରା, ବୀରର ବୀରା, ସ୍ତ୍ରୀଲିଙ୍ଗ ହେବ ବୀରା। 6 ନମ୍ବର ଯିବା। କର୍ମ ଶବ୍ଦର ଅନ୍ୟ ରୂପ ଯେପରି କର୍ମ, ସେହିପରି ତଳ ଶବ୍ଦଗୁଡ଼ିକ ଅନ୍ୟ ରୂପ ଲେଖ। କିରତି କୀର୍ତ୍ତି ଅନ୍ୟ ରୂପ, ହରସର ଅନ୍ୟ ରୂପ ହର୍ଷ, କୌତୁକର କୌତୁକ, ନିର୍ମଳର ନିର୍ମଳ, ସରଗର ସ୍ୱର୍ଗ। 7 ନମ୍ବର ରହିଛି, ବାକ୍ୟର ବ୍ୟବହାର କର। ଚେତା, ଉତ୍ତର ବାକ୍ୟ ଗଠନ କଲେ, ବୁଢ଼ା ଲୋକଟି ଖରାରେ ଚେତା ହରାଇ ପଡ଼ିଗଲା। ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ। କୀର୍ତ୍ତି, ଉତ୍କଳୀୟମାନଙ୍କର କୀର୍ତ୍ତି ବିଶ୍ୱବିଦିତ। ମନୋହର, ରାମଙ୍କର ମନୋହର ରୂପ ଦେଖି ଜନକ, ଜନକ ତାଙ୍କ ପିତା, ଖୁସି ହେଲେ। 8 150ରୁ 2 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜିର କଥା ମା ନିଜ ପୁଅକୁ କହିଛନ୍ତି? ଅତୀତରେ ଉତ୍କଳୀୟମାନେ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ, ଯୁଦ୍ଧବିଦ୍ୟା, ବାଣିଜ୍ୟ ବ୍ୟବସାୟ ଆଦି ସବୁ କ୍ଷେତ୍ରରେ ଆପଣାର ଉତ୍କର୍ଷ ପ୍ରତିପାଦନ କରିଯାଇଛନ୍ତି। ପ୍ରାଚୀନ ଉତ୍କଳର ରାଜା ମହାରାଜାମାନେ ବହୁ ରାଜ୍ୟ ଜୟ କରି ଉତ୍କଳର ସୀମା ବୃଦ୍ଧି କରିଥିଲେ। ଯୁଦ୍ଧ କ୍ଷେତ୍ରରେ ସେମାନେ ଅପୂର୍ବ ବୀରତ୍ୱ ଓ ରଣକୌଶଳ ପ୍ରଦର୍ଶନ କରିଥିଲେ। ବହୁ ବନ୍ଧ ଓ ପୁଷ୍କରିଣୀ ଆଦି ନିର୍ମାଣ କରିଥିଲେ। କାରୁକଳା କ୍ଷେତ୍ରରେ ଓଡ଼ିଶାର ଶିଳ୍ପୀମାନଙ୍କର କଳା ନୈପୁଣ୍ୟ ଏକଦା ବିଶ୍ୱରେ ବିସ୍ମୟ ଥିଲା। କୋଣାର୍କ ମନ୍ଦିରର ଭଗ୍ନାବଶେଷ ଉତ୍କଳୀୟ କାରିଗରମାନଙ୍କର ଉନ୍ନତ କଳା ନୈପୁଣ୍ୟର ମୂକ ସାକ୍ଷୀ ରୂପେ ଦଣ୍ଡାୟମାନ। ଲକ୍ଷ ରାଜାଙ୍କର ମଉଡ଼ମଣି ଠାକୁର ରାଜାଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ସାରା ଭାରତରେ ଉତ୍କଳର ସମ୍ମାନ ଓ ଗୌରବ ବୃଦ୍ଧି କରିଥିଲା। ଉତ୍କଳୀୟ ରାଜାମାନଙ୍କର ଅକ୍ଷୟ କୀର୍ତ୍ତି ଅଦ୍ୟାବଧି ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫାମାନଙ୍କରେ ଖୋଦିତ ହୋଇଛି। ସାହିତ୍ୟ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ଆଦି କବିମାନଙ୍କର ଅମର କୃତି ଏବେ ମଧ୍ୟ ଓଡ଼ିଆ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ ହୋଇ ରହିଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଓଡ଼ିଆ ସାରସ୍ୱତ ଭଣ୍ଡାରର ଅମୂଲ୍ୟ ମଣିତୁଲ୍ୟ ଶୋଭା ବର୍ଦ୍ଧନ କରୁଛି। ଉତ୍କଳୀୟମାନଙ୍କର ଏହିସବୁ କୀର୍ତ୍ତିରାଜିକୁ ମା ନିଜ ପୁଅକୁ କହିଛନ୍ତି। 8 ନମ୍ବର କ କମ୍ପ୍ଲିଟ୍ ହେଇଗଲା। ଖ ନମ୍ବରଟା ଆମର ହେଉଛି, ମା ପୁଅକୁ ଅତ ଉତ୍କଳ ଗୌରବ କଥା କହିବା ପୂର୍ବରୁ କେଉଁ ଉଦ୍ଦେଶ୍ୟ ରହିଛି, ନିଜ ମନରୁ ଲେଖିବ। ବର୍ତ୍ତମାନ ମୁଁ କହିବି କଥାରେ ପ୍ରଶ୍ନ ଉତ୍ତର କରିଦେଲି। ତୁମମାନଙ୍କୁ କିପରି ଲାଗିଲା ମତାମତ? ଭଲ ଲାଇକ୍ ଓ ସବସ୍କ୍ରାଇବ୍ କରିନେବ ଆମ ଚ୍ୟାନେଲକୁ, ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।